ନମସ୍କାର, ବୁଲେଟିନକୁ ସ୍ୱାଗତ। ଚାଷ ଜମିରେ ପାଣି ଅଭାବ ନେଇ ତାତିଲେ ଚାଷୀ, ଟାୟାର ଜାଳି ରାସ୍ତା ରୋକ। କେନ୍ଦ୍ରାପଡ଼ା ଗୋବରୀ କେନାଲର ବିଭିନ୍ନ ଲକ୍ ନିକଟରେ ମାଛ ଧରିବା ପାଇଁ ଲକ୍ ବନ୍ଦ କରିଥିବାରୁ କେନାଲରେ ଶେଷ ମୁଣ୍ଡକୁ ପାଣି ଯାଉନାହିଁ। ଫଳରେ ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ପ୍ରତିବାଦରେ ଶତାଧିକ ଚାଷୀ କେନ୍ଦ୍ରାପଡ଼ା ଗଣ୍ଡାକିଆ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ରାଜରାସ୍ତାରେ ଚାଷୀ, ଶହ ଶହ ଚାଷୀଙ୍କ ରାସ୍ତାରୋକ ସହିତ ପୋଡ଼ାଜଳା। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗଣ୍ଡାକିଆ ରାସ୍ତା ଆୟବା ଛକ। ଅଭିଯୋଗ ଅନୁସାରେ କଂସାର ପଞ୍ଚାୟତ କାଙ୍କଦିଆଠାରେ ଥିବା କେନାଲକୁ କିଛି ଅସାମାଜିକ ଲୋକ ବନ୍ଦ କରିଛନ୍ତି। ଫଳରେ କେନାଲ ପାଣି ତଳକୁ ଯାଇପାରୁନଥିବା ବେଳେ ଚାଷ ଜମି ଫାଟି ଆଁ କଲାଣି। ଏନେଇ ପୁରୁଷୋତ୍ତମପୁର ଏବଂ ଆୟବା ପଞ୍ଚାୟତର ଶତାଧିକ ଚାଷୀ ବାରମ୍ବାର ଜଳସମ୍ପଦ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ହେଲେ କେହି କର୍ଣ୍ଣପାତ ନ କରିବା ପରେ ଶେଷରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ରାସ୍ତାରୋକର ପ୍ରଭାବ ଜନଜୀବନ ଉପରେ ପଡ଼ିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଏକାଧିକ ଗାଡ଼ି ମଟର ଅଟକି ରହିଥିଲା। ଯାତ୍ରୀମାନେ ଦୀର୍ଘ କିଲୋମିଟର ଧରି ଚାଲି ଚାଲି ଯାତାୟାତ କରିଥିଲେ।
ଆମର ସମସ୍ୟା ହେଉଛି ଆମର ଏଇ ଚାଷବାସରୁ ଆମେ ଚଳିବା କଥା, ଆମର ଆଉ ଅନ୍ୟ କୌଣସି ପନ୍ଥା ନାହିଁ। ଆମର ଆଗେ ମୁଗ ହେଉଥିଲା, ବିରି ହେଉଥିଲା, ସବୁ ଫସଲ ଏଇ କେନାଲ ଉପରେ ନିର୍ଭର କରେ। ଆଉ ଟୋଟାଲ ପାଣି ସେମାନେ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଆମେ ଚାଷୀ ହଇରାଣ ହେଉଛୁ। ଆଉ ତାକୁ ସରକାର ଆମର ବୁଝନ୍ତୁ ଆଉ ସେ ସଟଲକୁ ଉଠିବା ବ୍ୟବସ୍ଥା କରନ୍ତୁ।
ଆମେ କଳ ପକାଇ ବର୍ଷା ପାଣିରେ ଚାଷ କରୁଛୁ, ଆଉ ଯାହାଦ୍ୱାରା କି କେତେବେଳେ ଧାନ ହେଉଛି, କେତେବେଳେ ଧାନ ହେଉନି, ନଷ୍ଟ ବି ହେଇଯାଉଛି। ଏବେ ବର୍ତ୍ତମାନ ଧାନ ଫାଟି ଯାଇଛି, ଦୁଇଟା ସର୍କଲର ଫାଟି ଯାଇଛି। ସରକାର ଆମକୁ ପାଣିର ବ୍ୟବସ୍ଥା କରନ୍ତୁ, ଇମିଡ଼ିଏଟ୍ କରନ୍ତୁ, ନଚେତ ଆମକୁ ଫସଲ ବୀମାର କ୍ଷତିପୂରଣ, ଆମେ ଫସଲ ଯେଉଁ କ୍ଷତିପୂରଣ ପାଇବା କଥା ଆମକୁ ଦିଆଯାଉ।
ବର୍ତ୍ତମାନ ଧାନ ହେଉଛି ଥୋଡ଼ ଟାଇମ୍, ଏ ସମୟରେ ଯଦି କିଆରି ପାଣି ନ ରହିବ, ପାଣି ନହେଲା ମାନେ ଧାନ ଅଗାଡ଼ି ହେଇଯିବ ଟୋଟାଲି, ଥୋର ବାହାରି ପାରୁନି, ଅଧା ବାହାରିକି ରହି ସବୁ। ଏଇ ଅବସ୍ଥା ପାଇଁ ଆମେ କରୁଛୁ ଆଜି ରାସ୍ତା ରୋକ।
ଆଉ ଏ ହେଉଛି ଗ୍ରାଉଣ୍ଡର ଚିତ୍ର। ବର୍ତ୍ତମାନ ଧାନ ଅମଳ ସମୟ, ହେଲେ ପାଣି ଅଭାବ ଯୋଗୁଁ ପୁରୁଷୋତ୍ତମପୁର ଏବଂ ଆୟବା ପଞ୍ଚାୟତର ହଜାର ହଜାର ହେକ୍ଟର ଧାନ ବିଲ ଫାଟି ଆଁ କରିଛି। କେନାଲ ସୁବିଧା ଥିଲେ ମଧ୍ୟ ଚାଷ ଜମିରେ ପାଣି ନ ପହଞ୍ଚିବାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ରାସ୍ତାରୋକ ଖବର ପାଇବା ପରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ। ଜଳସମ୍ପଦ ବିଭାଗ ଅଧିକାରୀ ଅଭିଯୋଗକୁ ସ୍ୱୀକାର କରିବା ସହିତ ଖୁବ୍ ଶୀଘ୍ର ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀ ଆନ୍ଦୋଳନରୁ ଓହରିଥିଲେ।
ଆଜ୍ଞା, ଏଠି ଚାଷୀ ଆମର ପୁରୁଷୋତ୍ତମପୁର ଆୟବା ପଞ୍ଚାୟତର ଚାଷୀ ବହୁଳ ଅଞ୍ଚଳ, ଚାଷ ଉପରେ ସମସ୍ତେ ନିର୍ଭର କରନ୍ତି। ଏଠି ପାଣି ନଥିବା ସତ୍ତ୍ୱେ ଆମେ ଧାନ ଏବେ ଯେଉଁ ହେଇଛି ସବୁ ଫାଟିକି ବିଲ ଆଁ କଲାଣି, ଥର ପାଣି ନ ପାଇଲେ ସବୁ ଅଗାଡ଼ି ହେଇଯିବ। ଆମେ ପାଣିରେ ବହୁତ ଫସଲ କରି ପୂର୍ବରୁ ଚଳୁଥିଲୁ, ଏବେ ପାଣି ଅଭାବରୁ କିଛି କରିପାରୁନୁ।
ପାଣି ଖୋଲା ହେଇଛି, କାଲିଠୁ ଖୋଲା ହେଇଛି। କାଲି ଟିକେ ଅଳ୍ପ ଖୋଲିଥିଲୁ, ସେ ଲୋକମାନେ ଅବଜେକ୍ସନ୍ କରିବାରୁ ତାଙ୍କୁ ଫୁଟେ ଖୋଲିଥିଲୁ। ପାଣି ଉପରୁ ଆସିକି ପହଞ୍ଚିଛି। ଆଜି ଆମେ ଫୁଲ୍ ଟେକିଛୁ, ପାଣି 24 ଘଣ୍ଟା ଭିତରେ ହେଡ଼।
ଧାନ ଅମଳ ସମୟରେ ପାଣି ସମସ୍ୟା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ସମସ୍ୟାର ସମାଧାନ କେତେ ଶୀଘ୍ର ହେଉଛି ଏବେ ତା ଉପରେ ନଜର। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଗଛ ଲଗାନ୍ତୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ। ଗାଁ ଗାଁରେ ଗଛ ଲଗାଇବା ପାଇଁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ହାତକୁ ନିଆଯାଇଛି। ବିଭିନ୍ନ ଅଞ୍ଚଳରେ ଚାରା ରୋପଣ ସହ ଜଙ୍ଗଲ ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଉଛି। ହେଲେ ଗଞ୍ଜାମ ଜିଲ୍ଲା ପୋଲସରା ବନ ବିଭାଗରେ ଦେଖିବାକୁ ମିଳିଛି ଏହାର ବିପରୀତ ଚିତ୍ର। ବୃକ୍ଷରୋପଣ ବଦଳରେ ଶହ ଶହ ଗଛ କଟାଯାଉଥିବା ଅଭିଯୋଗ ଆସିଛି। ଏହାସହ ଚାରା ନ ଲଗାଇ ବନ ବିଭାଗ ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଥିବା ଅଭିଯୋଗ ହୋଇଛି।
ଗଞ୍ଜାମ ଜିଲ୍ଲାର ପୋଲସରା ବନ ବିଭାଗ, ଏହା ଅଧୀନରେ ରହିଛି ଚରିକିପଡ଼ା ଶାସନ, ଭାବରଡ଼ା, ଗୋଛାବାଡ଼ି ଓ ପାଣ୍ଡିରିପଡ଼ା ଅଞ୍ଚଳ। ଭାବରଡ଼ା ଗ୍ରାମ ନିକଟରେ ଥିବା ସାବିତ୍ରୀବ ଗଡ଼ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି ପାଇଁ ସରକାର NREGS ମାଧ୍ୟମରେ 40,000 ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ଉକ୍ତ ଅଞ୍ଚଳରେ ଗଛ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ବନ ବିଭାଗର ଅବହେଳା ଯୋଗୁଁ ଜଙ୍ଗଲରେ ଚାରା ରୋପଣ ତ ଦୂରର କଥା, କାହାକୁ ଗଛଟିଏ ବି ଦେଇନଥିବା ଅଭିଯୋଗ ହୋଇଛି। ଏମିତିକି ଚାରା ରୋପଣ ଓ ବଣ୍ଟନ ନାଁରେ ଲକ୍ଷ ଲକ୍ଷ ଟଙ୍କା ବନ ବିଭାଗ ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି।
2020-21 ବର୍ଷରେ ଏଇ ଗଛ ଲଗାଯିବା କଥା, ମାତ୍ର ଗୋଟିଏ ସେମାନେ ଲଗେଇ ନାହାନ୍ତି ଗଛ। ଆଜି ସେ ଗଛ ଜଙ୍ଗଲରେ ଲଗାଇ ବର୍ତ୍ତମାନ ତାଙ୍କେ ସେ ଗଛକୁ ନଷ୍ଟ କରୁଛି। କରୋଡ଼ କରୋଡ଼ ଟଙ୍କା ଏନ୍ଆର୍ଜି ମାଧ୍ୟମରେ ପାଉଛନ୍ତି, କିନ୍ତୁ ଆଜ୍ଞା ଫଲ୍ସ ବିଲ୍ କରି ଗଛ ଦେଖାଉଛନ୍ତି।
ବନ ବିଭାଗର ମାନେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଲାଣି। ଆମେ ଗତ 2 ବର୍ଷ ତଳେ ଗଛ ମାଗିଥିଲୁ, କହିଲେ ଗଛ ନାହିଁ।
ଏବେ 4 ଦିନ ତଳେ ଆସିକି କହିଲା ଗଛ ନାହିଁ। ଯେତେବେଳେ ପଚାରେ କହୁଛନ୍ତି ଗଛ ନାହିଁ। ତମର ଆଧାର କାର୍ଡ଼ ଦିଅ, ଭୋଟ କାର୍ଡ଼ ଦିଅ, ଆମେ ଗଛ ଦେବୁନୁ, ପଇସା ଦିଅ।
ନିକଟରେ ବର୍ଷା ଋତୁ ଯାଇଥିବା ବେଳେ ବନ ବିଭାଗ ପକ୍ଷରୁ ଚାରା ରୋପଣ ପାଇଁ ସାଧାରଣ ଲୋକଙ୍କୁ ଦିଆଯାଇନଥିବା ଅଭିଯୋଗ ହୋଇଛି। ସରକାରଙ୍କ ତରଫରୁ ହଜାର ହଜାର ଚାରା ପ୍ରଦାନ କରାଯାଇଥିବା ବେଳେ ବନ ବିଭାଗ ଚାରାକୁ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ସେପଟେ ଚାରା ରୋପଣ ଠିକ୍ସେ କରାଯାଇନଥିବା ପୋଲସରା ଫରେଷ୍ଟର କହିଛନ୍ତି।
ଗଛ ଲାଗିବାର ତ ଦୂରର କଥା, ନର୍ସରୀରୁ ଆମର ଚାରା ମଧ୍ୟ ଯାଉନାହିଁ। ଗାଁକୁ ନୁହଁ, ବଣକୁ ନୁହଁ, କେଉଁଠି ବି ଯାଉନାହିଁ। ଏଠାରେ ରହି ରହି 2 ବର୍ଷ ହେଲା ପୁରା ନଷ୍ଟ ହେଇଗଲାଣି ଚାରା।
ୟା ଇଟା ନୁହେଁ କି ପଥର ନୁହେଁ ଯେ ଚାଞ୍ଚରେ ପକେଇକି ବାଡ଼େଇ ଦେଲେ ହଜାରେ ଜାଗାରେ ହଜାରେ ରହିବ। ଯେହେତୁ ଏଗୁଡ଼ାକ ଗଛ ପୋକ କାଟିବ, ତାକୁ ରୋଗ ହବ, ଚେର ତଳକୁ ଯିବ, ତେଣୁକରି ଆମର ଏବେ 100% ଷ୍ଟକ୍ ପାଇବା ପାଇଁ 10% ଅଧିକା ଜେନେରାଲି ରେଜ୍ କରାଯାଏ। କିଏ ଅଭିଯୋଗ କରୁଛି?
ଯୋଉ ସ୍ଥାନୀୟ ସରପଞ୍ଚ ଅଭିଯୋଗ କରୁଛି।
ଟେକ୍ନିକାଲ ପ୍ରୋସେସରେ ସେମାନଙ୍କର ଜ୍ଞାନର ଅଭାବ ଥିବ।
ଘଟଣାକୁ ଦୀର୍ଘଦିନ ହୋଇଥିବା ବେଳେ ଏନେଇ ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ସମସ୍ତଙ୍କର ନଜର। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କ୍ଷେତରେ ରାସାୟନିକ ସାରର ଅତ୍ୟଧିକ ବ୍ୟବହାର ଯୋଗୁଁ କମୁଛି ମାଟିର ଉର୍ବରତା, ହ୍ରାସ ପାଉଛି ଉତ୍ପାଦନ। କିଭଳି ମୃତ୍ତିକାର ଉର୍ବରତା ବଜାୟ ରହିବ, ସେଥିପାଇଁ ଆରମ୍ଭ ହୋଇଛି ପ୍ରୟାସ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ନବରଙ୍ଗପୁର ଜିଲ୍ଲାରେ ପ୍ରତିଷ୍ଠା ହୋଇଛି ଜୈବିକ ସାର ଉତ୍ପାଦନ କେନ୍ଦ୍ର। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଉଦ୍ୟୋଗୀ କୃଷ୍ଣ ନାୟକ।
ଧାନ, ମକା ହେଉ କି ପନିପରିବା ଚାଷ, ବିନା ରାସାୟନିକ ସାର ପ୍ରୟୋଗରେ ମିଳିବ ଅଧିକ ଅମଳ, ଲାଭବାନ ହେବେ ଚାଷୀ। ଏଥିପାଇଁ ନବରଙ୍ଗପୁର ଜିଲ୍ଲାରେ ପ୍ରତିଷ୍ଠା ହୋଇଛି ଏକ ବାୟୋ ଫର୍ଟିଲାଇଜର ୟୁନିଟ୍। ଏହି ୟୁନିଟ୍ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ପ୍ରଥମ ଜୈବିକ ସାର ୟୁନିଟ୍। ନନ୍ଦାହାଣ୍ଡି ବ୍ଲକର ସରୁଗୁଡ଼ାର କୃଷି ଉଦ୍ୟୋଗୀ କୃଷ୍ଣ ନାୟକଙ୍କ ଫାର୍ମରେ କାର୍ଯ୍ୟକ୍ଷମ ହୋଇଛି ଏହି ଜୈବିକ ସାର ଉତ୍ପାଦନ କେନ୍ଦ୍ର। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏଥିପାଇଁ ଯୋଗାଇ ଦିଆଯାଉଛି ଆର୍ଥିକ ସହାୟତା। ରାଷ୍ଟ୍ରୀୟ ବନସ୍ପତି ଅନୁସନ୍ଧାନ କେନ୍ଦ୍ର ଲକ୍ଷ୍ନୌର ବୈଜ୍ଞାନିକ ଓ ଜିଲ୍ଲା କୃଷି ବିଭାଗର ଅଧିକାରୀମାନେ ନିୟମିତ ବ୍ୟବଧାନରେ ୟୁନିଟ୍କୁ ଆସି କାର୍ଯ୍ୟ ତଦାରଖ କରୁଛନ୍ତି। ଶତାଧିକ ବେକାର ଯୁବକ ଯୁବତୀଙ୍କୁ ମିଳିଛି ନିଯୁକ୍ତି।
ଆମର ବର୍ତ୍ତମାନ ଏଇଠି ପର ଡେ 3 କ୍ୱିଣ୍ଟାଲ ପର୍ଯ୍ୟନ୍ତ ପ୍ରଡକ୍ସନ୍ ରହୁଛି ଆଉ ମାର୍କେଟରେ ଏହାର ବହୁତ ଚାହିଦା ରହିଛି। ଯେଉଁ ଚାଷୀ ଭାଇମାନେ ଆମେ ଥରେ ୟୁଜ୍ କରୁଛନ୍ତି, ସେମାନେ ବାରମ୍ବାର ୟାକୁ ୟୁଜ୍ କରିବା ପାଇଁ କି ମନ ବଳାଉଛନ୍ତି।
ମୋତେ ତ ବହୁତ ଖୁସି ଲାଗୁଛି କି ପାଠ ପଢ଼ିବା ସହିତ ମଧ୍ୟ ପାଠପଢ଼ା ସରିଲା ପରେ ବି ଆମେ ଏଠି କିଛି ଶିଖିବାକୁ ପାଉଛୁ। ମଧ୍ୟ ଏଠି ଆମେ ଆମର କୃଷକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି କରିପାରୁଛୁ।
ଏହି ଲାବୋରେଟୋରୀ ପାଇଁ ଖର୍ଚ୍ଚ ହୋଇଛି 1 କୋଟି 30 ଲକ୍ଷ ଟଙ୍କା, ଯେଉଁଠାରେ ଆବଶ୍ୟକୀୟ ଜୀବକ ଓ କବକର କଲଚର କରାଯାଉଛି। ଏହି ଜୀବାଣୁଗୁଡ଼ିକ ବାୟୁମଣ୍ଡଳୀୟ ନାଇଟ୍ରୋଜେନକୁ ଧରି ରଖିଥାନ୍ତି। ଏହାଦ୍ୱାରା ମାଟିରେ ନାଇଟ୍ରୋଜେନର ପରିମାଣ ବଢ଼ିବା ସହିତ ମାଟିର ଉର୍ବରତା ବୃଦ୍ଧି ପାଇଥାଏ। ରାସାୟନିକ ସାର ବଦଳରେ ଚାଷୀମାନେ ଯେଭଳି କ୍ଷେତରେ ଅଧିକରୁ ଅଧିକ ଜୈବିକ ସାର ବ୍ୟବହାର କରିବେ, ସେ ନେଇ ଚାଷୀଙ୍କୁ କରାଯାଉଛି ସଚେତନ। ପରୀକ୍ଷାମୂଳକ ଭାବେ କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ପ୍ରାୟ 1000 ଜଣ ଚାଷୀଙ୍କ କ୍ଷେତରେ ଏହି ସାର ବ୍ୟବହାର କରାଯାଇଛି।
ଯେଉଁଦିନଠୁ ଆମେ ଏଇ ଜୈବିକ ଆମର ବାୟୋ ଫର୍ଟିଲାଇଜର ବ୍ୟବହାର କଲୁ, ଏବେ ଗୋଟେ 2-3 ବର୍ଷ ହେଲା ଆମର ରେଜଲ୍ଟଟା ଭଲ ଆସୁଛି, ମାଟିର ଉର୍ବରତା ବାହାରୁଛି।
ଆମେ ଦେଖୁଛୁ ବିଭିନ୍ନ ସମୟରେ ତାଲିମ କାର୍ଯ୍ୟକ୍ରମ ମାନ କରି ଗାଁ ଗାଁରେ ସଚେତନ କରାଯାଇ କୋଉଭଳି ଭାବେ ଆମର ଯେଉଁ ରାସାୟନିକ ସାର ପ୍ରୟୋଗକୁ କମ୍ କରାଯାଇପାରିବ, ସେ ଦିଗରେ ଉଦ୍ୟମ କରୁଛନ୍ତି।
ଦୁଃଖର କଥା ହେଉଛି, ରାସାୟନିକ ସାର ବ୍ୟବହାର କରିବାରେ ନବରଙ୍ଗପୁର ଜିଲ୍ଲା ହେଉଛି ରାଜ୍ୟରେ ଦ୍ୱିତୀୟ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଯୋଗୁଁ ମାଟିର ଉର୍ବରତା ହ୍ରାସ ପାଉଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଅନୁପସ୍ଥିତି ଯୋଗୁଁ ସ୍ୱାସ୍ଥ୍ୟ କେନ୍ଦ୍ର ବାରଣ୍ଡାରେ ପ୍ରସବ କଲେ ଗର୍ଭବତୀ। ପ୍ରାୟ ଏକ ଘଣ୍ଟା ଅପେକ୍ଷା ପରେ ବି କୌଣସି ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦେଖା ମିଳିଲା ନାହିଁ। ପ୍ରସବ ବେଦନା ସହି ନପାରି ବାରଣ୍ଡାରେ ଏକ ଶିଶୁ ଜନ୍ମ ଦେଲେ ଗର୍ଭବତୀ ମହିଳା। ଉଭୟ ମା ଓ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପ୍ରାଥମିକ ଚିକିତ୍ସା ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗର୍ଭବତୀ ଜଣକ ପୁହୁଣ୍ଡି ଗାଁର ବିନୀତା ଖରା। ଆଜି ସକାଳୁ ଗର୍ଭ ଯନ୍ତ୍ରଣା ହେବାରୁ ସେ ପରିବାର ଲୋକଙ୍କ ସହିତ ଉଷାପଡ଼ା ସ୍ଥିତ ଉତ୍କଳ ମେଡିକାଲ ଆସିଥିଲେ। ସେଠି କେହି କର୍ମଚାରୀ ନଥିବାରୁ ଟିକିରି ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇଥିଲେ। କିନ୍ତୁ 24 ଘଣ୍ଟା ଖୋଲା ରହିବା ନିୟମ ଥିଲେ ସୁଦ୍ଧା ସେତେବେଳେ କେହି କର୍ମଚାରୀ ଅବା ମହିଳା କର୍ମଚାରୀ ଉପସ୍ଥିତ ନଥିଲେ। ଫଳରେ ପ୍ରାୟ ଏକ ଘଣ୍ଟା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଲେ ଆଉ ଏକ ନବଜାତ ଶିଶୁକୁ ଜନ୍ମ ଦେଲେ। ଉଭୟ ମା ଓ ଶିଶୁଙ୍କ ଅବସ୍ଥା ଗୁରୁତର ହୋଇଯିବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଘରେ ଟିକେ ଟିକେ।
ଘରେ ଟିକେ ଟିକେ ପେନ୍ ହେଲାରୁ ଓଷାପଡ଼ା ମେଡ଼ିକାଲ ଗଲୁ। ଓଷାପଡ଼ା ମେଡ଼ିକାଲରେ ଡକ୍ଟର କେହି ନଥିଲେ, ସେଥିପାଇଁ ଏଠି ଡକ୍ଟର କେହି ନାହାନ୍ତି, ଟିକିରି ନେଇଯାଅ ବୋଲା ଟିକିରି ଆଇଲୁ। ଟିକିରି ବାହାରେ ବାରଣ୍ଡାରେ ହିଁ ମୁଁ ନିଜ ପାଇଁ ନିଜେ ଡେଲିଭରି ହେଲି। ଡକ୍ଟର କେହି ନଥିଲେ, ଓଷାପଡ଼ାରେ ବି ନଥିଲେ ଆଉ ଟିକିରିରେ ବି ନଥିଲେ, ମୁଁ ନିଜେ ହିଁ ହେଲି। ବହୁତ କଷ୍ଟ ହେଲା, ମୁଁ ନିଜେ ଡେଲିଭରି ହେଲି ନା, ଏଇଟା ଫାର୍ଷ୍ଟ ଟାଇମ୍, ବହୁତ କଷ୍ଟ ହେଲା। ତାପରେ ଡକ୍ଟର ମାନେ ଆସିକି ବାବୁକୁ ନେଇଯାଅ, ଓଜନ କମ୍ ଅଛନ୍ତି ବୋଲି କହିଲେ।
ଓଷାପାରେ ଡାକ୍ତରମାନେ ନଥିଲା, ନଥିଲାକୁ ଟିକିରି ନେବା ବୋଲିଲୁ। ଟିକିରି ମେଡ଼ିକାଲ ଆଣିଲୁ। ଟିକିରି ମେଡ଼ିକାଲ ଆଣିବା ବେଲେ ମିଶା ଡାକ୍ତର ନଥିଲା, ଆହୁରି ଦିଦିମାନେ ମିଶା ନଥିଲା। ଟିକିରି ମେଡ଼ିକାଲକେ ଆଣିବା ସମୟରେ ବାବୁ ଗୋଟେ ଜନ୍ମ କଲା ପିଣ୍ଡାରେ ଏକା।
କଟକ ବାଲିଯାତ୍ରାରେ ଉତ୍କଳ ସମ୍ମିଳନୀ ମଧୁମଞ୍ଚକୁ ମାତ୍ର 1000 ଟଙ୍କା ଟୋକନ ମନି ନେଇ ଦିଆଯିବ ପ୍ଲଟ୍। ଐତିହାସିକ ବାଲିଯାତ୍ରାରେ ପ୍ଲଟ୍ ଆବଣ୍ଟନ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପ୍ଲଟ୍ ଆବଣ୍ଟନକୁ ନେଇ ଉତ୍କଳ ସମ୍ମିଳନୀ ମଧୁମଞ୍ଚ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ବର୍ଷ ବର୍ଷ ଧରି ବିନା ମୂଲ୍ୟରେ ବାଲିଯାତ୍ରା ତଳ ପଡ଼ିଆରେ ପ୍ଲଟ୍ ପାଉଛି ମଧୁମଞ୍ଚ। ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆ ପ୍ରଶସ୍ତ ହୋଇଥିବା ବେଳେ ମଧୁମଞ୍ଚକୁ ପ୍ଲଟ୍ ପାଇଁ ଟଙ୍କା ଜମା ଦେବାକୁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ରାୟ ଶୁଣାଇଛନ୍ତି। ଅପରାହ୍ନ 2ଟାରେ କଟକ ଜିଲ୍ଲାପାଳ ବ୍ୟକ୍ତିଗତ ଭାବେ ହାଜର ହେବା ସହ କାହାକୁ କାହାକୁ ବିନା ମୂଲ୍ୟରେ ପ୍ଲଟ୍ ଆବଣ୍ଟିତ ହେଉଛି ସେ ସମ୍ପର୍କରେ ସତ୍ୟପାଠ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ଅପରାହ୍ନରେ ହାଜର ହୋଇ ଏନ୍ଏନ୍ଏସ୍ ହେଲ୍ଥ କ୍ୟାମ୍ପ ଭଳି କାର୍ଯ୍ୟ ପାଇଁ ପ୍ଲଟ୍ ମାଗଣାରେ ଯୋଗାଇ ଦେଉଥିବା ସତ୍ୟପାଠରେ କହିଥିଲେ। ଏକ ଘରୋଇ ବିଶ୍ୱବିଦ୍ୟାଳୟକୁ ମାଗଣାରେ ମଧ୍ୟ ବାଲିଯାତ୍ରାରେ ପ୍ଲଟ୍ ଦିଆଯାଉଥିବା ଉଲ୍ଲେଖ କରିଥିଲେ। ଉତ୍କଳ ସମ୍ମିଳନୀ ମଧୁମଞ୍ଚ ମଧୁବାବୁଙ୍କ ନାଁରେ ହୋଇଛି, ଏଣୁ ଏହା କୌଣସି ଲାଭଜନକ ସଂସ୍ଥା ନୁହେଁ ବୋଲି ଆବେଦନକାରୀଙ୍କ ଓକିଲ ଯୁକ୍ତି ରଖିଥିଲେ। ଏହାପରେ ଉତ୍କଳ ସମ୍ମିଳନୀ ମଧୁମଞ୍ଚକୁ ମାତ୍ର 1000 ଟଙ୍କାରେ ପ୍ଲଟ୍ ଯୋଗାଇବାକୁ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ।
ଯେ ଯଦି ପ୍ରଜାପିତା ବ୍ରହ୍ମକୁମାରୀକି ଲ୍ୟାଣ୍ଡ ଦିଆଯାଇ ପାରୁଛି, ଶ୍ରୀ ଶ୍ରୀ ୟୁନିଭର୍ସିଟି ଜାଗା ଦିଆଯାଇ ପାରୁଛି, ତାହେଲେ ଉତ୍କଳ ସମ୍ମିଳନୀ ମଞ୍ଚ ଯେଉଁଟାକି ଭାରତର ଓଡ଼ିଶାର ଏତେ ପୁରୁଣା ଅନୁଷ୍ଠାନ, ତାକୁ କାହିଁକି ଜାଗା ଦିଆଯିବନି? ଅନରେବୁଲ କୋର୍ଟ ତାକୁ ବିରୋଧ କଲେ ଏବଂ ଅନରେବୁଲ କୋର୍ଟ କହିଲେ ନାଇଁ, ତମେ ବି ଉତ୍କଳ ସମ୍ମିଳନୀ ମଞ୍ଚକୁ ଜାଗା ଦେବ। ଆଉ ସେମାନେ ପ୍ରେ କଲେ ଯେ ଆମକୁ ଗୋଟେ ଟୋକନ ମନି ଦିଆଯାଉ। ଅନରେବୁଲ କୋର୍ଟ ଡାଇରେକ୍ସନ କଲେ ପିଟିସନରକୁ ଯେ you deposit ₹1000, today they will hand over the plot. ଏବଂ ସେଇଟା ପ୍ରତିବର୍ଷ ଜାଗାଟା ତମେ ରଖିବା ପାଇଁ ଡାଇରେକ୍ସନ କଲେ।
ସମ୍ବଲପୁର ଚିପିଲିମା ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ଅଧିଗୃହୀତ ହୋଇଥିବା ଜମିରୁ ଉପଯୋଗ ହୋଇନଥିବା ଜମିକୁ ଫେରାଇବାକୁ ଦାବି। ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶତାଧିକ ଗ୍ରାମବାସୀଙ୍କ ଧାରଣା। ହୀରାକୁଦ ଜଳଭଣ୍ଡାର ନିର୍ମାଣ ସମୟରେ ପ୍ରସ୍ତାବିତ ଚିପିଲିମା ସବସିଡିଆରୀ ରିଜର୍ଭର ସ୍ଥାପନ ହୋଇଥିଲା। ଏ ସମୟରେ ବସନ୍ତପୁର ପଞ୍ଚାୟତର 6ଟି ମୌଜାର 7500 ଏକର ଚାଷୀଙ୍କଠୁ ଅଧିଗ୍ରହଣ କରାଯାଇଥିଲା। କେବଳ ବସନ୍ତପୁର ମୌଜାରୁ 27 ଏକର ଜମି ଅଧିଗୃହୀତ ହୋଇଥିଲା। ବିହାର ଓ ଓଡ଼ିଶା ଜମି ଅଧିଗ୍ରହଣ ମାନୁଆଲ 1929 ଅନୁଯାୟୀ ଅବ୍ୟବହୃତ ଅବଶିଷ୍ଟ 7000 ଏକର ଜମିକୁ ସରକାର ଫେରସ୍ତ କରିବା କଥା, କିନ୍ତୁ ତାହା କରାଯାଇନଥିବା ଲୋକେ ଅଭିଯୋଗ ଆଣିଛନ୍ତି। ଏପଟେ ବସନ୍ତପୁର ପଞ୍ଚାୟତ ଗଡ଼ମୁଣ୍ଡା, ରେଙ୍ଗାଳିପାଲି, ସତୀଜୋର, ତାଳପଦର ଗାଁର ଶତାଧିକ ଚାଷୀ 800 ଏକରରୁ ଅଧିକ ଜମି ଦଖଲ କରି ଚାଷ କରି ଆସୁଛନ୍ତି। କିନ୍ତୁ ରାଜସ୍ୱ ବିଭାଗ ପକ୍ଷରୁ ପ୍ରତି 6 ମାସରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି, ଯାହାକୁ ନେଇ ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ପାଖାପାଖି 350 400 ଚାଷୀ ଅଛନ୍। 7ଟା ରେଭିନ୍ୟୁ ଗାଁ ଅଛି, 7ଟା ଗାଁ ଅଛି, 7ଟା ଗାଁ ଅଛି। ବସନ୍ତପୁର ପଞ୍ଚାୟତର 7ଟା ଗାଁ ପାଖାପାଖି ଏଇ ପରିସ୍ଥିତିରେ ଆମେ ମାନେ ଅଛୁ।
ଜମି ଯେନ୍ ମାନଙ୍କଠୁ ଜମି ଅଧିଗ୍ରହଣ କରାଯାଇଥିଲା, ସୁପ୍ରିମକୋର୍ଟ କହୁଛେ ଯେ ଯେନ୍ ପର୍ପସ୍ ଲାଗି, ଯେନ୍ କାରଣ ଲାଗି ଜମି ଅଧିଗ୍ରହଣ କରାଯାଇଥିବା, ଯଦି ସେଟା ନାଇଁ ହେଲା ବୋଇଲେ ଯେନ୍ ମାନଙ୍କର ଜମି ନାହିଁ ସେମାନଙ୍କୁ ଫେରେଇ ଦିଆଯିବା। ସେ ଆଇନ ଅନୁସାରେ ଇ ଜମିର ହକଦାର ଆନ୍ ଇନର ଚାଷୀ। କିନ୍ତୁ ଦୁଃଖର କଥା ତାଙ୍କୁ ତ ଆଜି ତକ ଜମିନ ନାଇଁ ଦିଆଗଲା, ତାଙ୍କର ଧାନ ବି ଘିନବାର ଲାଗି ସରକାର ନାଇଁ ଚାହେବାର।
ଯେଉଁ ଲୋକମାନେ ରହୁଥିଲେ ବସବାସ କରି, ସେମାନେ ବିସ୍ଥାପିତ ହେଲେ ନାହିଁ, ସେମିତି ସେଇଭଳି ଭାବରେ ରହିଛନ୍ତି ଏବଂ ଆଜି ତାଙ୍କର ପୁଅ ନାତିମାନେ ଜମିକୁ ଦଖଲ କରୁଛନ୍ତି, ସେ ଘରେ ରହୁଛନ୍ତି। କିନ୍ତୁ ସରକାର ବାରମ୍ବାର ସରକାରୀ ଜମି ସରକାରୀ ଜମି କହୁଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ପାଖାପାଖି ଆମର ଗୋଟେ ପଞ୍ଚାୟତର ଜମି ପାଖାପାଖି 350 400 ଲୋକଙ୍କର ଜମି ସବୁ।
ମୋ ଜାଣିବାରେ ଏଇ ଯୋଉ ଧାନଟା ଯୋଉ ଥିଲା ଏନକ୍ରୋଚମେଣ୍ଟ, ଯୋଉ ଜାଗାରେ ଚାଷ କରୁଥିଲେ, ସେଇ ଯୋଉ ଧାନର କିଣା ବିକା ସମୟ ସେଟା ବି ଯେହେତୁ ସରକାର ନିଷ୍ପତ୍ତି, ଆମେ ଉଭୟ ନିଷ୍ପତ୍ତି ଯୋଉଟା ଦାବିଟା ବର୍ତ୍ତମାନ ରଖିଛନ୍ତି ମାନେ ମାନ୍ୟବର ବିରୋଧୀ ଦଳ ନେତା, ସେଇଟା ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଆଜି ହିଁ ଜଣେଇବୁ।
ବ୍ରେକ୍ ପରେ ସ୍ୱାଗତ।
ଭୁବନେଶ୍ୱରରୁ କାବୁ ହୋଇଥିବା ଦନ୍ତା ହାତୀର ଅବସ୍ଥା ଭଲ ଅଛି। 2 ଦିନ ନିରୀକ୍ଷଣ ରଖିବା ପରେ ଚନ୍ଦକା ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ। କିନ୍ତୁ ଅଧିକାରୀଙ୍କ ଏ ସୂଚନାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। କାରଣ ହାତୀକୁ ଟାଙ୍ଗିରୁ ଫେରାଇ ଅଣାଯାଉଥିବା ବେଳେ ତା ମୁଣ୍ଡରେ ବିରାଟ ଗଛ ଡାଳ ବାଜିବା ଘଟଣାକୁ ଗୁଜବ ବୋଲି କହିଛନ୍ତି ବନ ଅଧିକାରୀ। ସେପଟେ ଦୁଇ ଦୁଇ ଥର ଟ୍ରାଙ୍କୁଲାଇଜ କରାଯିବା ସହ ଯେଉଁଭଳି ଭାବେ ହାତୀକୁ ଦିନ ସାରା ଖରାରେ ବୁଲା ଯାଇଥିଲା, ତାହା ହାତୀର ଜୀବନ ଉପରେ ବିପଦ ସୃଷ୍ଟି କରିପାରେ ବୋଲି ଆଶଙ୍କା କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ହାତୀ ମୁଣ୍ଡରେ ଶକ୍ତ ଆଘାତ, ବାଜିଲା ବଡ଼ ବରଗଛର ଡାଳ। ନ୍ୟୁଜ୍ 18 ଓଡ଼ିଆ କ୍ୟାମେରାରେ ଭିଜୁଆଲ କଏଦ। ବୁଧବାର ଭୁବନେଶ୍ୱରରୁ କାବୁ ହୋଇଥିବା ହାତୀକୁ ଦିନ ସାରା ବୁଲାଇ ବୁଲାଇ ଖୋର୍ଦ୍ଧା କେତକୀଝର କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ରକୁ ଅଣାଯାଉଥିବା ବେଳେ ହାତୀ ମୁଣ୍ଡରେ ବାଜିଥିଲା ଏକ ବିରାଟ ବରଗଛର ଡାଳ। କେତକୀଝର କେନ୍ଦ୍ରରେ ହାତୀକୁ ପ୍ରାୟ 2 ଘଣ୍ଟା ରଖି ପ୍ରାଥମିକ ଚିକିତ୍ସା କରାଯିବା ପରେ ଚନ୍ଦକା ଅଣାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ବନ ବିଭାଗର ବଡ଼ ଅଧିକାରୀ କହୁଛନ୍ତି ହାତୀ ମୁଣ୍ଡରେ କିଛି ଆଘାତ ଲାଗିନଥିଲା, ସେ ସବୁ ଗୁଜବ।
ଏଗୁଡ଼ା ଅଧିକ ଗୁଜବ କଥା ଗୁଡ଼ା। ହାତୀ ମୁଣ୍ଡରେ ମାଡ଼, ଆମେ କେହି ସେଭଳିଆ କୌଣସି ଜିନିଷ ଦେଖିନୁ ହାତୀ ମୁଣ୍ଡରେ ମାଡ଼ ହେବାଟା। କିଏ କ'ଣ କହୁଛି ନ କହୁଛି ମୁଁ ସେ ବିଷୟରେ କିଛି କମେଣ୍ଟ ଦେବି ନାହିଁ, କିନ୍ତୁ ସେଭଳିଆ କୌଣସି ଇଞ୍ଜୁରି ନାହିଁ।
ପ୍ରଶ୍ନ ଉଠୁଛି, କାହିଁକି ହାତୀ ମୁଣ୍ଡରେ ଆଘାତ ଲାଗିଥିବା କଥାକୁ ଗୁଜବ ବୋଲି କହୁଛନ୍ତି ଚନ୍ଦକା ଡିଏଫ୍ଓ? ଏ ସମ୍ପର୍କରେ ବନଖଣ୍ଡ ଅଧିକାରୀ କିଛି ଲୁଚାଇବାକୁ ଚାହୁଁଛନ୍ତି କି? ଅପରପକ୍ଷରେ ଡିଏଫ୍ଓ ସ୍ପଷ୍ଟ କରିଛନ୍ତି ଯେ ହାତୀକୁ ଆଣି ଚନ୍ଦକା ଡମପଡ଼ା ଅଭୟାରଣ୍ୟର କୁମାରଖୁଣ୍ଟିରେ ରଖାଯାଇଛି। ପ୍ରାଣୀ ଚିକିତ୍ସକ ଦଳ ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। ହାତୀ ପୂରାପୂରି ସୁସ୍ଥ ଅଛି, ସ୍ୱାଭାବିକ ଭାବରେ ଖାଇବା ପିଇବା କରୁଛି। ଆସନ୍ତା 2 ଦିନ ନିରୀକ୍ଷଣରେ ରଖାଯିବ, ତାପରେ ହାତୀକୁ ଚନ୍ଦକା ଜଙ୍ଗଲରେ ଛାଡ଼ି ଦିଆଯିବ।
ଆଜି ସକାଳେ ମଧ୍ୟ ମୁଁ ଯାଇଥିଲି ସେଠି, ଡକ୍ଟର ନାଥ ମଧ୍ୟ ନେଇକି ଯାଇକି ଆମେ ସେଠି ଦେଖିଲୁ। ହାତୀ କଣ୍ଡିସନ ଅତି ଭଲ ଅଛି। ଆମେ ବର୍ତ୍ତମାନ ଅବଜରଭେସନରେ ରଖିବାକୁ ଚାହୁଁଛୁ, ଆନାଦର ଆଟଲିଷ୍ଟ 2 ଦିନ ପର୍ଯ୍ୟନ୍ତ ଆମେ ରଖିବାକୁ ଚାହୁଁଛୁ, ପରଦିନ ପର୍ଯ୍ୟନ୍ତ ରଖିବା, ଦେନ୍ ଆମେ ତାକୁ ଚେଷ୍ଟା କରିବା ସେଇ ଆମର ଚନ୍ଦକା ଭିତରେ ତାକୁ ରିଲିଜ୍ କରିବା ପାଇଁ।
ଏପଟେ ବନ୍ୟପ୍ରାଣୀ ବିଶେଷଜ୍ଞ ଓ ପରିବେଶବିତ୍ କହିଛନ୍ତି, ଦନ୍ତା ହାତୀକୁ କାବୁ କରିବା ସହ ଦୁଇ ଦୁଇ ଥର ନିଶ୍ଚେତକ ଦେଇ ଯେଉଁଭଳି ଭାବରେ 100 କିଲୋମିଟର ବୁଲାଗଲା, ସେଥିରୁ ଜଣାପଡୁଛି ବନ ବିଭାଗର ପ୍ଲାନ୍ କେତେ ଭୁଲ ଥିଲା। ନିକଟରେ ଚନ୍ଦକା ରେସ୍କ୍ୟୁ ସେଣ୍ଟର ଥିବା ସତ୍ତ୍ୱେ ହାତୀକୁ ଖରାରେ ଏତେ ଦୂର କାହିଁକି ନିଆଯାଇଥିଲା, ତାକୁ ନେଇ ବନ ବିଭାଗର ଭୂମିକା ଆସିଛି ସନ୍ଦେହ ଘେରକୁ।
ମୋତେ ଲାଗିଲା ଯେ ଉପରୁ ବୋଧେ କୌଣସି ଅଫିସର ନଥିଲେ ଜିନିଷଟାକୁ କଣ୍ଟ୍ରୋଲ କରିବା ପାଇଁ, ନହେଲେ ତ ଟାଉନ୍ ଭିତରୁ ଧରା ହେଲା, ଚନ୍ଦକାରେ ଛଡ଼ା ହେଇଥାନ୍ତା, ସିଧାସଳଖ ଯାଇଥାନ୍ତା। ତାକୁ ଏତେ ବୁଲେଇବା ପାଇଁ କିଏ ସେ ନିର୍ଦ୍ଦେଶ ଦେଲା ଆଉ ସେ କ'ଣ ପାଇଁ ଆବଶ୍ୟକ ପଡ଼ୁଥିଲା, ସେସବୁ ଜିନିଷ କିଛି ଜଣାପଡ଼ିଲାନି।
ଦୁଇ ଦୁଇ ଜାଗାରେ ଲୋକମାନଙ୍କର ବିରୋଧ ଘଟିବା ଫଳରେ ପରବର୍ତ୍ତୀ ସମୟରେ ହାତୀଟିକୁ ଲମ୍ବା ସମୟ ଏଭଳି ନିର୍ଯାତିତ ହେଇ ନିଶ୍ଚେତକ ତା ଶରୀରରେ ପ୍ରୟୋଗ କରାଯାଇଛି। ଏଇଭଳି ଅବସ୍ଥାରେ ସେ ରହିଲା, ଯାହାକି ତାର ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ନକାରାତ୍ମକ ପ୍ରଭାବ ବିସ୍ତାର କରିଥିବ।
ନିଶ୍ଚେତକ ପ୍ରଭାବରେ ନିସ୍ତେଜ ଅବସ୍ଥାରେ ଥିବାବେଳେ ହାତୀ ମୁଣ୍ଡରେ ବାଜିଥିଲା ବିରାଟ ବରଡାଳ। ବିଶେଷଜ୍ଞଙ୍କ ମତରେ ହାତୀ ମୁଣ୍ଡରେ କୌଣସି ଆଘାତ ତାର ଶରୀରକୁ ବିଶେଷ ଭାବରେ ପ୍ରଭାବିତ କରେ। ଏବେ ବନ ବିଭାଗ ଗଛ ଡାଳ ବାଜିବା କଥାକୁ ଗୁଜବ କହି ଏଡ଼ାଇଯିବା ହାତୀର ଜୀବନ ପ୍ରତି ଥିବା ଆଶଙ୍କାକୁ ଜନ୍ମ ଦେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବାଲିଯାତ୍ରାରେ ଏଥର ଯୋଡ଼ି ହେବ ଯୁଦ୍ଧ ଇତିହାସର କାହାଣୀ। ଭାରତୀୟ ନୌସେନାର ପରାକାଷ୍ଠା, ନୌସେନା ଜାହାଜ ଓ ନୌସେନା ବ୍ୟାଣ୍ଡ ପ୍ରଦର୍ଶିତ ହେବ ବାଲିଯାତ୍ରାରେ। ଏଥିପାଇଁ ଆଇଏନ୍ଏସ୍ ଚିଲିକାର ନୌସେନା ଅଧିକାରୀମାନେ ବାଲିଯାତ୍ରା ପଡ଼ିଆ ଓ ମହାନଦୀ ବୁଲି ଦେଖିବା ସହ ଯୋଜନା ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଅନ୍ୟପଟେ ମେଳା ଭିତରେ ସୃଷ୍ଟି ହେବ ଆଧ୍ୟାତ୍ମିକ ପରିବେଶ, ହେବ ସନ୍ଥ ସମ୍ମିଳନୀ, ସତ୍ସଙ୍ଗ, ଯଜ୍ଞାନୁଷ୍ଠାନ ସହ ଶୁଭିବ ବେଦମନ୍ତ୍ରର ଧ୍ୱନି।
ବାଲିଯାତ୍ରାରେ ଯୋଡ଼ି ହେବ ଯୁଦ୍ଧ ଇତିହାସର କାହାଣୀ, ଦେଖିବାକୁ ମିଳିବ ନୌସେନାର ଝଲକ। ନୌବାଣିଜ୍ୟ ପରମ୍ପରାକୁ ପାଥେୟ କରି ବାଲିଯାତ୍ରାରେ ସାମିଲ ହେବ ଆଇଏନ୍ଏସ୍ ଚିଲିକା। 8 ତାରିଖ ଉଦ୍ଘାଟନୀ ଉତ୍ସବରେ ପ୍ରଥମେ ନୌସେନା ବ୍ୟାଣ୍ଡ ପ୍ରଦର୍ଶିତ ହେବ। ଏହାସହ ମହାନଦୀର ଜଳରାଶିରେ କଳା କୌଶଳ ଦେଖାଇବ ନୌସେନା। ମହାନଦୀରେ ରହିବ ନୌସେନାର ଜାହାଜ। ଏହି ଜାହାଜ ଭିତରେ ବୁଲିପାରିବେ ଲୋକେ।
ସ୍ୱତନ୍ତ୍ର କିଓସ୍କ ଜରିଆରେ ପ୍ରଦର୍ଶିତ ହେବ ନୌସେନା ବୀରତ୍ୱର ଗାଥା। ଏଥିପାଇଁ ଆଇଏନ୍ଏସ୍ ଚିଲିକାର ଅଧିକାରୀମାନେ ବାଲିଯାତ୍ରା ପଡ଼ିଆ ସହ ମହାନଦୀ ବୁଲି ଦେଖିଛନ୍ତି। କଟକ ଜିଲ୍ଲାପାଳଙ୍କ ସହ ବୈଠକରେ କରିଛନ୍ତି ଆଲୋଚନା।
ଆଇଏନ୍ଏସ୍ ଚିଲିକାକୁ ଆମେ କଣ୍ଟାକ୍ଟ କରିଥିଲୁ, କାରଣ ଆମର ଯେଉଁ ମ୍ୟାରିଟାଇମ୍ ଟ୍ରାଡିସନ୍ ବର୍ତ୍ତମାନ ସେମାନେ ତାକୁ ପ୍ରେଜେଣ୍ଟ କରୁଛନ୍ତି ଏବଂ ସେମାନେ ମଧ୍ୟ ଆମ ସହିତ ଆସୋସିଏଟେଡ୍ ହେଉଛନ୍ତି। ସେମାନେ ତାଙ୍କର କଳା କୌଶଳ ମହାନଦୀର ଜଳରେ ପ୍ରଦର୍ଶନ କରିବେ। 8 ତାରିଖ ଠାରୁ ସେମାନେ ଆସି ଆମ ପାଖରେ ରହିବେ ଏବଂ ପ୍ରଦର୍ଶନ କରିବେ।
ଚଳିତ ବର୍ଷ ବାଲିଯାତ୍ରା ହେବ ସମ୍ପୂର୍ଣ୍ଣ ନିଆରା। ଲକ୍ଷାଧିକ ଲୋକଙ୍କ ଜନସମାଗମ, ବ୍ୟବସାୟ, ଆମୋଦ ପ୍ରମୋଦ, ଖାନାପିନା ଭିତରେ ବି ଆଧ୍ୟାତ୍ମିକତାକୁ ଗୁରୁତ୍ୱ ଦିଆଯାଇଛି। ଚୈତନ୍ୟ ମହାପ୍ରଭୁଙ୍କ ରାତ୍ରିଯାପନ କରିଥିବା ଗଡ଼ଗଡ଼ିଆ ଘାଟରେ ସାଧୁସନ୍ଥଙ୍କ ସମାଗମ ହେବ। ଲକ୍ଷାଧିକ ଲୋକଙ୍କ କୋଳାହଳ ଭିତରେ ଶୁଭିବ ଓମ୍କାର ଧ୍ୱନି। ଦିନରେ ହେବ ଯଜ୍ଞ ଏବଂ ସନ୍ଧ୍ୟାରେ ମହାନଦୀ ଆଳତୀ। ଏଥିପାଇଁ ଛତିଆ ଉଦାସ ଆଶ୍ରମର ସେବକମାନେ ଋଷି କୁଟୀର, ଧ୍ୟାନ ମନ୍ଦିର, ଯଜ୍ଞସ୍ଥଳ ନିର୍ମାଣ କରୁଛନ୍ତି, ଯାହା ଭକ୍ତିମୟ ପରିବେଶ ସୃଷ୍ଟି କରିବ।
ଏଠି ଗୋଟିଏ ଋଷି କୁଟୀର, ସନ୍ଥ କୁଟୀର ନିର୍ମାଣ କରାଯିବେ, ଯଜ୍ଞସ୍ଥଳ ନିର୍ମାଣ କରାଯିବେ, ଧ୍ୟାନ ମନ୍ଦିର ନିର୍ମାଣ କରାଯିବେ। ଏଥିସହିତ ପ୍ରତ୍ୟହ ମହାନଦୀରେ ମହାଆଳତୀ, ସନ୍ଥ ସମ୍ମିଳନୀ, ଯଜ୍ଞ, ସତ୍ସଙ୍ଗର ଆୟୋଜନ କରାଯିବ। ଲୋକ ଶୀର୍ଷ ରୋଡ଼ରୁ ଆସିବେ, କେବଳ ସତ୍ସଙ୍ଗ କେନ୍ଦ୍ରରେ ପହଞ୍ଚିବେ, ଦର୍ଶନ କରିବେ, ନଦୀ ପୂଜା ଦର୍ଶନ କରିବେ, ପ୍ରସାଦ ସେବା କରିବେ, ଯିବେ।
ବାଲିଯାତ୍ରା ଏଥର ସ୍ଥାୟୀ ବୈଷ୍ଣବ ପାଣି ମଞ୍ଚ ସହ ଅକ୍ଷୟ ମହାନ୍ତି ମଞ୍ଚରେ ପ୍ରଦର୍ଶିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଠି ଦେଖିବାକୁ ମିଳିବ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ସହିତ ବଲିଉଡ କଳାକାରଙ୍କ ଜଲୱା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ପଞ୍ଚୁକ ନୀତି। 5 ଦିନରେ 5ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ପଞ୍ଚୁକର ପ୍ରଥମ ଦିନରେ ଅର୍ଥାତ୍ ହରି ଉତ୍ଥାପନ ଏକାଦଶୀ ତିଥିରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେବେ। ଅବକାଶ ନୀତି ପରେ ସ୍ୱର୍ଣ୍ଣ ଆଭୂଷଣରେ ବିଭୂଷିତ ହୋଇ ଲକ୍ଷ୍ମୀ ନାରାୟଣ ଅର୍ଥାତ୍ ଠିଆକିଆ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସ୍ୱର୍ଣ୍ଣ ଅଳଙ୍କାର, ପୁଷ୍ପମାଲ୍ୟ, ପାଟବସ୍ତ୍ର ଇତ୍ୟାଦିରେ ପୁଷ୍ପାଳକ ସେବକମାନେ ତିନି ଠାକୁରଙ୍କୁ ଲକ୍ଷ୍ମୀନାରାୟଣ ବେଶରେ ଭୂଷିତ କରିବେ। ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେବେ। ତେବେ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଯୋଗୁଁ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ପଞ୍ଚୁକରେ ଗହଳିକୁ ଦେଖି ମରିଚକୋଟ ଛକ ନିକଟରୁ ଲମ୍ବା ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି। ଏଥିସହ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ସରକାରୀ ଶିବିରରେ ରହୁଥିବା ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। ପାନୀୟ ଜଳ, ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ। ତା ସହ ଭଲ୍ୟୁଣ୍ଟର ନିୟୋଜିତ ହେବେ ବୋଲି ଜିଲ୍ଲାପାଳ କହିଛନ୍ତି। ସୁରକ୍ଷା ଦୃଷ୍ଟିରୁ କେବଳ ପଞ୍ଚୁକ 5 ଦିନ ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।